ମହାପ୍ରଭୁଙ୍କ ପାଖରେ ଗଣ୍ଠି ପଡ଼େ ନାହିଁ। ମହାପ୍ରଭୁଙ୍କ ପାଖରେ ମୋଡ଼ା ହେଇକି ତାକୁ କଷା ହୁଏ, ନହେଲେ ତାକୁ ଖୋସା ହୁଏ। ଏଇ ମହାପ୍ରଭୁ ଯିଏ ସାରା ସଂସାରରେ ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟ ପରାବରେ, ଯାହାର ଦୃଷ୍ଟି ମାତ୍ରକେ ସବୁ ପାପ କ୍ଷୟ ହୁଏ, ସେଇ ମହାପ୍ରଭୁଙ୍କ ପାଖରେ ଆମେ ଆଉ ଗଣ୍ଠି କ'ଣ କରିବା? ସେ ସମସ୍ତଙ୍କର ଗ୍ରନ୍ଥି ଛେଦନ କରନ୍ତି, ହୃଦୟକୁ ନିଷ୍ପାପ କରନ୍ତି, ମନ ଭିତରେ ଶୁଦ୍ଧ ବୁଦ୍ଧି ଦିଅନ୍ତି, ମନ ଭିତରୁ ସବୁ ପ୍ରକାରର ଲୋଭ, ଅହଙ୍କାର ଏବଂ ବିଭିନ୍ନ ପ୍ରକାର ବିକାରରୁ ଆମମାନଙ୍କୁ ରକ୍ଷା କରନ୍ତି। ଏଇ ସେଇ ସୁନ୍ଦର ପରିବେଶରେ ଆରକ୍ଷୀ ବାହିନୀମାନଙ୍କର ସହାୟତାରେ ମହାପ୍ରଭୁଙ୍କର ଚାଙ୍ଗଡ଼ାରେ ବସ୍ତ୍ର ଯାଉଛି, ଯେଉଁ ବସ୍ତ୍ର ବଳା ହେଇକି ମହାପ୍ରଭୁଙ୍କ ପାଖରେ ଲାଗି ହବ। ଦଇତା ସେବକ, ପାଳିଆ ପୁଷ୍ପାଳକ, ଭିତରଛ, ଏ ଭଣ୍ଡାର ମେକାପ, ଏ ସମସ୍ତେ ମିଶି ମିଳିତ ଭାବରେ, ସମ୍ମିଳିତ ଭାବରେ ଏଇ ସୁନ୍ଦର ବଡ଼ ତଡ଼ାଉ ବେଶକୁ ସମ୍ପନ୍ନ କରିବେ। ବହୁତ କମ୍ ସମୟ ଲାଗେ ମହାପ୍ରଭୁଙ୍କର ବେଶ ଲାଗି କରିବା ପାଇଁ ପାଳିଆ ସେବକମାନଙ୍କ ଗହଣରେ, କିନ୍ତୁ ଯେଉଁ ଅଳଙ୍କାର ଆସେ ଏବଂ ସବୁଠୁ ବଡ଼ କଥା ମହାପ୍ରଭୁଙ୍କର ଏଇ ରଥଯାତ୍ରା ଅବସରରେ ଯେଉଁ ବିଭିନ୍ନ ଉତ୍ସବ, ସ୍ନାନ ଉତ୍ସବ ଆମେ ଦର୍ଶନ କଲେ, ରଥଯାତ୍ରା, ଆଡ଼ପ ବିଜେ ଏବଂ ଗତକାଲି ଆମେ ବାହୁଡ଼ା ଯାତ୍ରା ଦର୍ଶନ କରିଛେ। ଇଏ ପ୍ରତ୍ୟେକ ଉତ୍ସବରେ ଯେତିକି ଭକ୍ତ ହେଉଛନ୍ତି ତାଠୁ କାହିଁ କେତେ ଗୁଣ ଅଧିକା ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ଆସି ଏକାଠି ହେଉଛନ୍ତି। ଆଜି ସକାଳ 11ଟା ସୁଦ୍ଧା ଟ୍ରାଫିକ୍ ଭିଡ଼ର ଯେଉଁ ସୂଚନା ଆରକ୍ଷୀ ବାହିନୀମାନଙ୍କ ଦ୍ୱାରା ଏବଂ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଭକ୍ତମାନଙ୍କୁ ଅବଗତ କରେଇ ଦିଆଯାଉଛି। ଏଇଠି ସବୁଜ, କଳା, ଲାଲ ଏବଂ ଧଳା ରଙ୍ଗର ଯେଉଁ ବସ୍ତ୍ର ବଳା, ଏ ବସ୍ତ୍ର ବଳା ମହାପ୍ରଭୁଙ୍କ ପାଖରେ ଲାଗି ହେବ ବୋଲି ଆସି ପହଞ୍ଚି ଯାଇଛି। ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ହେ ଦୟାଶୀଳା, ହେ ପରମ କଲ୍ୟାଣମୟୀ ମା ସୁଭଦ୍ରା, ଶୁଭଦର୍ଶିନୀ, ଶୁଭ ଦାୟିନୀ, ମାଙ୍କ ପାଖରେ ଆଳତି କରି ବିଶ୍ୱର କଲ୍ୟାଣ ପାଇଁ ସେ ଆଳତିକୁ ସମର୍ପଣ କରାଯାଉଛି। ଆରତି କରହି ଆରତି ହରକେ, ସାରା ବିଶ୍ୱର ଆର୍ତି ଯେ ହରଣ କରନ୍ତି, ଭବାର୍ତି ହାରିଣୀ ଭବତାରିଣୀ, ସେଇ ମାଙ୍କୁ ଆଳତି ସମର୍ପଣ କରାଯାଉଛି। ଆଳତି ପରେ ପାଟ ବସ୍ତ୍ର ଲାଗି ହେବେ, କଟି ପ୍ରଦେଶରେ ମେଖଳା ପରି ସେ ବସ୍ତ୍ର ଲାଗି ହେବେ। ତାପରେ ବଳା, ବଳା ପରେ ମହାପ୍ରଭୁଙ୍କର ଦିବ୍ୟ ସୁବର୍ଣ୍ଣ ଅଳଙ୍କାର ଲାଗି ବେଶ ହବ। ତାପରେ ତୁଳସୀ ଏବଂ ପୁଷ୍ପ ଦଳରେ ମହାପ୍ରଭୁ ସୁନ୍ଦର ଭାବରେ ବିରାଜମାନ କରି ଏ ବିଶ୍ୱକୁ ନିଜର ଦିବ୍ୟ ଦୃଷ୍ଟି ନିକ୍ଷେପ କରିବେ, ସମସ୍ତଙ୍କର କଲ୍ୟାଣ କରିବେ। ଗତକାଲି ଆମେ ସିଧା ପ୍ରସାରଣରେ ଭକ୍ତବନ୍ଧୁ ସମସ୍ତଙ୍କୁ ଏ କଥାର ସୂଚନା ଦେଇଥିଲୁ। ଏପଟେ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଭିଡ଼, ଗୋଟିଏ ପଟରେ ଭକ୍ତମାନେ ଆସି ଅନ୍ୟ ପାର୍ଶ୍ୱରେ ଫେରୁଛନ୍ତି। ଇଏ ସୁନ୍ଦର ବ୍ୟବସ୍ଥା ପ୍ରାୟ 27 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଦିନରୁ ଭକ୍ତମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏ ନିର୍ଦ୍ଦିଷ୍ଟ କ୍ରମରେ ଭକ୍ତମାନଙ୍କର ଦର୍ଶନ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହେଉଛି। ଗତକାଲି ଗଜପତିଙ୍କର ଅଧ୍ୟକ୍ଷତାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାମାୟୀ ମା ମହାଲକ୍ଷ୍ମୀଙ୍କର ଭେଟ ଅନୁଷ୍ଠିତ ହେଇଛି। ମହାଲକ୍ଷ୍ମୀଙ୍କୁ ପ୍ରଭୁ ରଥ ଉପରକୁ ସାଦର ନିମନ୍ତ୍ରଣ କରିଛନ୍ତି, ଆସ ଗୋ ରଥ ଉପରକୁ ବୋଲି ଡାକିଛନ୍ତି। ସତେ ଅବା ମହାପ୍ରଭୁଙ୍କର ଆମନ୍ତ୍ରଣକୁ ଶୁଣି ଏପଟେ ମହାପ୍ରଭୁ ଶ୍ରୀ ବଳଭଦ୍ର ଦେଖୁଛନ୍ତି, ତାଙ୍କର ଓଠରେ ମଧୁର ହସ, ଏବଂ ସାନ ଭାଇଙ୍କର କଥା ପଡ଼ିଛି ବୋଲି ସେ ଆହୁରି ବଳି ଖୁସି ହେଉଛନ୍ତି। ମା ସୁଭଦ୍ରା ଭଦ୍ରଦାୟିନୀ ସିଏ ବି ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କୁ କଲ୍ୟାଣ କରିବେ। ମା ମହାଲକ୍ଷ୍ମୀ ଗତକାଲି ମହାପ୍ରଭୁଙ୍କର ନିମନ୍ତ୍ରଣ କ୍ରମେ ସତେ ଅବା ରଥକୁ ଉଠି ଆସୁଛନ୍ତି। ଓಂ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତସ୍ରଜା, ସେ ସୁବର୍ଣ୍ଣ ଏବଂ ରଜତର ସୃଷ୍ଟିକାରିଣୀ, ସବୁ ସମ୍ପଦର ଅଧିକାରିଣୀ, ସାରା ବିଶ୍ୱର ପଡ଼ିଦାତ୍ରୀ ମା ଚଞ୍ଚଳା। କିନ୍ତୁ ନୀଳାଚଳରେ ମହାପ୍ରଭୁଙ୍କର ପାଦ ପଦ୍ମରେ ସିଏ ଅଚଳ ହେଇକି ଅଛନ୍ତି। ଅଚଳା, ତାଙ୍କର ଭକ୍ତି ଅଚଳା। ସିଏ ସଚଳା ଚଞ୍ଚଳା, କିନ୍ତୁ ସିଏ ଅଚଳା ଭକ୍ତି ମହାପ୍ରଭୁଙ୍କ ପାଦରେ ରଖିଛନ୍ତି। ସେଇଥିପାଇଁ ମହାମାୟୀ ମହାଲକ୍ଷ୍ମୀଙ୍କୁ କୁହାଯାଏ ଭୁକ୍ତି ମୁକ୍ତି ପ୍ରଦାୟିନୀ, ସର୍ବଜ୍ଞେ ସର୍ବବରଦେ ଭୁକ୍ତି ମୁକ୍ତି ପ୍ରଦାୟିନୀ। ସେ ମହାଲକ୍ଷ୍ମୀ ସତେ ଅବା ସୁବର୍ଣ୍ଣ ରୂପରେ ଏ ବିଗ୍ରହମାନଙ୍କ ଉପରେ କରୁଣାର ଦୃଷ୍ଟି ଦେଇକି ବୃଷ୍ଟି କରିକି କୃପା ବୃଷ୍ଟି ଏ ଜଗତକୁ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରୁ ବିଦ୍ୟୁତ ରୂପରେ ପ୍ରକାଶିତ ହେବେ। ତେଣୁ ସମସ୍ତେ ସେଇ ଯେଉଁ ଶୁଭ ଅବସରକୁ ଆମେମାନେ ଅପେକ୍ଷା କରିଛେ, ଲକ୍ଷ୍ୟ କରିଛେ। ସବୁଠୁ ବଡ଼ କଥା ହେଉଛି ଅରୂପ ହୋଇ ରୂପ ହେଉ ମହାମହିମ ମହାବାହୁ। ମହାପ୍ରଭୁଙ୍କର ସ୍ୱରୂପଟି ଅତି ବୈଚିତ୍ରମୟ ରୂପ, ଗୋଲ ଗୋଲ ଆଖି, ମଥା ଉପରେ ସେମିତି ଗୋଟେ ନିର୍ଦ୍ଦିଷ୍ଟ ଆକାର ନାହିଁ, ହାତଟି ପ୍ରଲମ୍ବିତ ହେଇଛି, ଆଗକୁ ବଢ଼ିଛି ଏବଂ ଶରୀରର ନିମ୍ନ ଭାଗ ଯେଉଁଟା ବକ୍ଷ ଆଉ ତାଙ୍କର ନିମ୍ନ ଭାଗ ସିଏ ଗୋଟିଏ ହେଇକି ତଳକୁ କିଛି ଅଂଶରେ ଆସିଛନ୍ତି। ସଂକୀର୍ତ୍ତନ କରି ଭକ୍ତମାନେ କାହିଁ କେତେ ଦୂରରୁ, ଦେଶ ବିଦେଶ ସବୁଠୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ନାଚି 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 କୀର୍ତ୍ତନ କରି କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏହି ସୁନ୍ଦର କୃଷ୍ଣ ବଳୟ କଳା ବସ୍ତ୍ର ମହାପ୍ରଭୁଙ୍କର ମଥା ଉପରେ କେଶ ପରି ଶୋଭା ପାଇବ। ଅତି ସୁନ୍ଦର କିରୀଟ ତଳକୁ ଯେତେବେଳେ ସୁନାବେଶ ସମ୍ପୂର୍ଣ୍ଣ ହେବ, ସେତେବେଳେ ଆମେମାନେ ଦୃଷ୍ଟି ଦେବା କେତେ ସୁନ୍ଦର ଦେଖା ହେଉଛନ୍ତି। ଇଏ ବି ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି। ମହାପ୍ରଭୁ ଯେମିତି ପରବ୍ରହ୍ମ ସୂକ୍ଷ୍ମାତି ସୂକ୍ଷ୍ମ, ମହାପ୍ରଭୁଙ୍କର ସବୁ ଲୀଳା ବି ସୂକ୍ଷ୍ମାତି ସୂକ୍ଷ୍ମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଚିତ୍ର ଦେଖାଯାଉଛି, ପ୍ରସନ୍ନ ହେଇଯାଉଛନ୍ତି, ଆହ କେତେ ସୁନ୍ଦର ରୂପରେ ମହାବାହୁ ଆଜି କଲ୍ୟାଣ କରିବେ ବିଶ୍ୱକୁ। ମହାପ୍ରଭୁ ଯେତେବେଳେ ସିଂହଦ୍ୱାରରେ ଆସିକି ପହଞ୍ଚି ଯାଆନ୍ତି ବାହୁଡ଼ା ଅବସରରେ, ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ, କୃପା ନେତ୍ରେ ଜଗତକୁ କରନ୍ତି ପବିତ୍ର, ଦେଉଳ ପାଖରେ ହେଲା ବେଳେ ଉପସ୍ଥିତ। ଦେଉଳ ପାଖରେ ଉପସ୍ଥିତ ହେଇଛନ୍ତି, କୃପା ନେତ୍ରରେ ଜଗତକୁ ପବିତ୍ର କରୁଛନ୍ତି, କୃପା ନେତ୍ର ବର୍ଷଣ କରୁଛନ୍ତି ମହାମାୟୀ ମା ସୁଭଦ୍ରା। ତାଙ୍କର ଯେଉଁ ବସ୍ତ୍ର ପରିପାଟୀ, ଆମେ ଯଦି ତାକୁ ବି ଲକ୍ଷ୍ୟ କରିକି ଦେଖିବା, ମନ ଭିତରେ ସମୟକୁ ସମୟ ଆନନ୍ଦ ବଢ଼ିଯିବ। ସେଇ ଆନନ୍ଦକୁ ଆହୁରି ବର୍ଦ୍ଧିତ କରିବା ପାଇଁ ବର୍ଦ୍ଧିତ ଆନନ୍ଦ, ଆନନ୍ଦ ବର୍ଦ୍ଧନ ପ୍ରଭୁଙ୍କର ଆନନ୍ଦମୟ କଥାକୁ ଶୁଣିବା ପାଇଁ ଆମେ ଅପେକ୍ଷା ରଖିବା ଡକ୍ଟର ଭାରତ ଭୂଷଣ ରଥ ମହୋଦୟଙ୍କ ପାଖରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଜୟ ଶ୍ରୀ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ଓମ୍ ନମୋ ଭଗବତେ ବାସୁଦେବାୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଏବଂ ପବିତ୍ର ସୁବର୍ଣ୍ଣ ବେଶର ବର୍ତ୍ତମାନ ଭକ୍ତମାନଙ୍କର ସମବେତତା, ଭକ୍ତମାନେ ଆସି ସମବେତ ହୋଇସାରିଛନ୍ତି। ଏଭଳି ଏକ ମହାର୍ଘ ମୁହୂର୍ତ୍ତରେ ଦିବ୍ୟ ଶ୍ରୀମନ୍ଦିରର ଅରୁଣ ଚକଡ଼ାରେ ଭକ୍ତମାନଙ୍କର ଆଗମନକୁ ଆମ୍ଭେମାନେ ଦର୍ଶନ କରୁଅଛୁ।